ଗାଁ ଦାଣ୍ଡ ସଫା କରାଇ ଭାତ ଖାଇ ମନ୍ଦିର ଖାଇ। ଆଉ ଯାଉ ସାନ୍ତଙ୍କ ପରିବାର ତଳେ ଆସୁଛି ସାତେ ରାସ୍ତା। ଆମ ହରି ଜାତି ଚଣ୍ଡାଳ ମଦ ମାଂସ ସୁର ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ। ଆମ ହରି ମୂଳ ଜାତି ସମସ୍ତେ। ନମସ୍କାର ନମସ୍କାର। ଆଉ ନମସ୍କାର ଶଙ୍କର ପାଦର ଧାଇ ନରୋତ୍ତମ ଗୀତାରେ ସାତେ ରାସ୍ତା।
ଆରେ।
ଆଜ୍ଞା ନମସ୍କାର।
ଆରେ, କିଏ ସେଇଟା?
ଆଜ୍ଞା।
ଆରେ, କିଏ ତୁ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଆରେ ନାଇଁ ନାଇଁ, ତତେ ଚିହ୍ନି ହଉନି। କିଏ ସେ ଆସିକି ମଦ ପିଇକି ବାନ୍ତି କରିକି ପଡୁଛୁ ଉଠୁଛୁ?
ଆଜ୍ଞା, ବଡ ହେଇଯାଇଛି ଆଜ୍ଞା, ଚିହ୍ନି ପାରୁନାହାନ୍ତି ଆଉ।
ହଁ।
ମୁଁ ବଡ ହେଇଯାଇଛି।
କହିଲୁ କହିଲୁ, କିଏ ତୁ?
ଆଜ୍ଞା, ମନେ ମୋର ଫକୀରା ହାରି ମୋ ପାହାନ୍ତାରୁ। ଏ ଗାଁ ସେ ଗାଁ ବୁଲି ଆଜ୍ଞା, ଏ ଗାଁ ସେ ଗାଁ ବୁଲି ମୁଁ ଝାଡୁ କରୁଛି, ହଁ ଝାଡୁ କରୁଛି। ନମସ୍କାର।
ଆରେ, ତାହେଲେ ଫକୀରା ତୁ?
ଆଜ୍ଞା।
ଆଚ୍ଛା, ତୁ ପିଲାବେଳେ ଆସୁଥିଲୁ ତୋ ମା ସାଙ୍ଗରେ ଯାଉ ପିଠା ମାଗମାଗି କରୁଥିଲୁ।
ଆଜ୍ଞା।
ଆଚ୍ଛା, ଏବେ ବଡ ହେଇଗଲୁଣି। ଆଚ୍ଛା, କୋଉଠି ରହୁଛୁ କହିଲୁ? ମୁଁ ତ ଏତେ କାହିଁ ଦେଖିନି।
ଆଜ୍ଞା, ବ୍ରହ୍ମପୁର।
ଏ ବ୍ରହ୍ମପୁରରେ ରହୁଛୁ?
ହଁ ଆଜ୍ଞା।
ଆଚ୍ଛା, ଆମେ ଆଉ କଣ ଜାଣି। ଆଉ କେମିତି ଚଳୁଛୁ କହିଲୁ? ସବୁବେଳେ ତ ମଦ ପିଇବାରେ ରହିଲୁ, କୁଆଡୁ କୋଉଠି ରୋଜଗାର କରୁଛୁ?
ଆଜ୍ଞା, ମଦ ସିନା ପିଉଛି, ଖୁସିରେ ଅଛି ଆଜ୍ଞା।
ହଁ। ହଁ, ଖୁସିରେ ଅଛୁ?
ଆଜ୍ଞା।
କହିଲୁ, କେମିତି ଅଛୁ?
ଆଜ୍ଞା, ଦିନକୁ ମିଳେ 15, ମୋ 20 ମାସ ମୋର। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ମୁଁ ବାକି କରୁଛି, ହଁ ବାକି କରୁଛି।
ଆରେ ଫକୀରା।
ଆଜ୍ଞା। ଆଜ୍ଞା।
ଆରେ, ତୋ ବାପା ତ ଏମିତି ମଦ ପିଇ ପିଇକା ଜମିବାଡି ସବୁ ସାରି ଦେଇଛି, ଆଉ ତୁ ତ ରୋଜଗାର ନାହିଁ, ଏଇ ଘର ଢିଅ ଢିଅ ବିକିଦବୁ, ସ୍କୁଲ ପିଲା ଯାଇକି ଶୋଇବୁ ବୋଧେ ଆଉ।
ନାଇଁ ଆଜ୍ଞା, ଏମିତି ଭଲ ହବନି।
ଆଉ
କୋଉଠି ଖଟିବି ନା ଆଜ୍ଞା ଆଉ।
ଖଟୁଛୁ କଣ, ରୋଜଗାର କରୁଛୁ?
ଆଜ୍ଞା।
କହିଲୁ କହିଲୁ।
ଆଜ୍ଞା, ଦିନ ଯାକ।